ଆଜି ଆମେ ଦେଖିବା କି ନିଜର ଗର୍ଲଫ୍ରେଣ୍ଡକୁ କେମିତି ଶାରୀରିକ ସମ୍ପର୍କ ରଖିବା ପାଇଁ ମନେଇବେ। ୟେସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣ ନିଜ ସାଥୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଆପଣ ତାଙ୍କୁ ମନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଟିପ୍ସ ହେଉଛି କି ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି, ତାହା ହେଉଛି କି ଆପଣ ନିଜର ପ୍ରେମ ସମ୍ପର୍କକୁ ଅଧିକ ସମୟ ଦିଅନ୍ତୁ। ୟେସ୍, ତ ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଆସିଲେ, ପ୍ରେମ ସମ୍ପର୍କ ଆସିଲା ପରେ ଆପଣ ତୁରନ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ନିଜ ସାଥୀଙ୍କୁ ପ୍ରସ୍ତାବ ଦିଅନ୍ତୁ ନାହିଁ ବା ଆପଣ ଜଲ୍ଦି କରନ୍ତୁ ନାହିଁ କି ଶାରୀରିକ ସମ୍ପର୍କ ରଖିବା ପାଇଁ। ଯଦି ଆପଣ ଜଲ୍ଦି କରିବେ ବା ଶାରୀରିକ ସମ୍ପର୍କ ରଖିବାର ପ୍ରସ୍ତାବ ଆପଣ ଯଦି ଜଲ୍ଦି ପକାଇଦେଲେ, ତ ଝିଅ ଭାବିବ କି ଏଇ ପୁଅଟା ମୋ ସହିତ ପ୍ରେମ ସମ୍ପର୍କ ଏଇଥିପାଇଁ ଆସିଲା କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ଏବଂ ଏ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ମୋତେ ୟୁଜ୍ କରିକି ଛାଡ଼ିଦେବ ଏବଂ ମୋ ସହିତ ବ୍ରେକଅପ୍ କରିନେଇଯିବ, ଏମିତି ଭାବିବ ଏବଂ ଆପଣ ଝିଅ ନଜର ଗୋଟେ ଖରାପ ହେଇଯିବେ। ତେଣୁ କରିକି ମୁଁ କହିବି କି ଆପଣ ପ୍ରଥମେ ନିଜର ପ୍ରେମ ସମ୍ପର୍କକୁ ଅଧିକ ସମୟ ଦିଅନ୍ତୁ। ଯଦି ଆପଣ ଜଲ୍ଦି କରିବେ ନା, ତ ସେ ଝିଅ ଦେଖନ୍ତୁ କି ଆପଣ ଝିଅ ନଜର ଖରାପ ହେଇଯିବେ ଏବଂ ଝିଅ ଆପଣଙ୍କ ସହିତ ବ୍ରେକଅପ୍ କରିନେଇଯିବ। ତେଣୁ କରିକି ଆପଣ ପ୍ରଥମେ ପ୍ରେମ ସମ୍ପର୍କ ଅଧିକ ସମୟ ଦିଅନ୍ତୁ ଏବଂ ଆପଣ ଏହା ଚେଷ୍ଟା କରନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ କେମିତି ଷ୍ଟ୍ରଙ୍ଗ ହେବ ଏବଂ ଅଧିକ ଦିନ କେମିତି ଚାଲିବ। ଏବଂ ତା ସହିତ ଆପଣ ଏହା ଚାହାନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ କେମିତି ଆପଣଙ୍କୁ ନେଇ ଖୁସିରେ ରହିବ ଏବଂ ଆପଣ ତାଙ୍କୁ କେମିତି ଖୁସିରେ ରଖିପାରିବେ, ତାହା ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ଟିପ୍ସ ହେଉଛି କି ଯେଉଁଟା ଆପଣଙ୍କୁ ନିହାତି ଆପ୍ଲାଏ କରାଯାଉଛି, ତାହା ହେଉଛି କି ଆପଣ ଝିଅର ବିଶ୍ୱାସ ଜିତନ୍ତୁ। ୟେସ୍, ତ ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କ ଆସିଲା ପରେ ଆପଣ ଶାରୀରିକ ସମ୍ପର୍କ ଉପରେ ଟିକେ ଧ୍ୟାନ ଦେବେ ନାହିଁ, ବରଂ ଆପଣ କେମିତି ଝିଅର ବିଶ୍ୱାସ ଜିତିବେ ସେଇ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆପଣ ଝିଅଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରାନ୍ତୁ ଏବଂ ଝିଅ ପାଇଁ ଆପଣ ଗୋଟେ ସ୍ପେଶାଲ୍ ବ୍ୟକ୍ତି ହେଇଯାଆନ୍ତୁ। ତା ସହିତ ଆପଣ ଝିଅଙ୍କୁ ପ୍ରଶଂସା କରନ୍ତୁ, ତାଙ୍କୁ ହସାନ୍ତୁ ଏବଂ ତାଙ୍କୁ ଭଲ ଭଲ ଜାଗାକୁ ବୁଲିବାକୁ ନିଅନ୍ତୁ ଏବଂ ଆପଣ ତାଙ୍କୁ ଭଲ ଭଲ ସରପ୍ରାଇଜ୍ ବି ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ସବୁ କ୍ଷେତ୍ରରେ ଝିଅଙ୍କୁ ସାମିଲ କରନ୍ତୁ ବା ସବୁ କାମରେ ଝିଅଙ୍କୁ ସାମିଲ କରନ୍ତୁ ଏବଂ ଭଲ ଭଲ କଥା କହିକି ତାଙ୍କୁ ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ, ତ ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଏମିତି ସବୁ କିଛି କରନ୍ତୁ କି ଯେମିତିକି ଝିଅ ଆପଣଙ୍କୁ ବିଶ୍ୱାସ କରିବ। ଏବଂ ଥରେ ଯଦି ଆପଣ ଝିଅର ବିଶ୍ୱାସ ଜିତି ପାରିଲେ ନା, ତ ଆପଣ ପରବର୍ତ୍ତୀ ସମୟରେ ଝିଅଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ମନେଇ ପାରିବେ, କାରଣ ସେ ଆପଣଙ୍କୁ ଅଲରେଡ଼ି ବିଶ୍ୱାସ କରିଛି ମାନେ ଆପଣଙ୍କୁ କୌଣସି କାମରେ ମନା କରିବ ନାହିଁ। ତେଣୁ କରିକି ମୁଁ କହୁଛି କି ଆପଣ ଝିଅର ବିଶ୍ୱାସ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଝିଅ ଆପଣଙ୍କୁ ନିହାତି ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିବ ନାହିଁ, ବରଂ ହଁ ମାରିବ। ୟେସ୍, ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତେଣୁ କରିକି ଆପଣଙ୍କୁ କହିବି କି ଏଇ ଦୁଇଟା ଟିପ୍ସ ନିହାତି ଆପ୍ଲାଏ କରନ୍ତୁ, ତାପରେ ଦେଖନ୍ତୁ ନା କି ଝିଅ ଆପଣଙ୍କୁ ନିହାତି ଶାରୀରିକ ସମ୍ପର୍କ ରଖିବା ପାଇଁ କେବେ ବି ମନା କରିବ ନାହିଁ। ତ ପରବର୍ତ୍ତୀ ଯେଉଁ ଜିନିଷଟା ଗୁଡ଼ା ଆପଣଙ୍କୁ କହୁଛି, ସେଟା ଗୁଡ଼ିକ ଆପଣ ଧ୍ୟାନ ଦେବାର ଅଛି। ଦେଖନ୍ତୁ, ଏଇ ଦୁଇଟା ଟିପ୍ସ ଆପଣ ଆପ୍ଲାଏ କଲା ପରେ କି ଆପଣ ନିହାତି ଝିଅର ବିଶ୍ୱାସ ଜିତି ପାରିବେ ଏବଂ ଆପଣ ଶାରୀରିକ ସମ୍ପର୍କ ରଖିବାରେ ନିହାତି ସଫଳ ହେବେ ଏବଂ ଝିଅ ଆପଣଙ୍କୁ ବି ଅନୁମତି ଦେଇଦେବ। ଏଇଟା ହେଲା ପରେ ଆପଣଙ୍କୁ ଏବେ ତ ଡିସାଇଡ଼୍ କରିବାର ଅଛି କି ଆପଣ ସେ ଝିଅଙ୍କୁ କେଉଁ କେଉଁ ଜାଗାକୁ ନେଇକି ଯିବେ। ତ ଆପଣ ଝିଅଙ୍କୁ ଗୋଟେ ଏମିତି ଗୋଟେ ଜାଗାକୁ ନେଇକି ଯାଆନ୍ତୁ ଯେଉଁଠିକି ଆପଣ କେବଳ ଦୁଇ ଜଣ ହିଁ ଥିବେ, ଆଉ କେହି ନଥିବେ ଏବଂ ଆପଣ ଟିକେ ସୁରକ୍ଷିତ ରହିବେ, ନହେଲେ ଆପଣଙ୍କୁ ହୁଏତ ବ୍ଲାକମେଲିଂର ଶିକାର ହେବାକୁ ପଡ଼ିପାରେ। ତେଣୁ କରିକି ମୁଁ କହୁଛି କି ଆପଣ ଗୋଟେ ଭଲ ଜାଗାକୁ ନେଇକି ଯାଆନ୍ତୁ ବା ଆପଣ କୌଣସି ହୋଟେଲକୁ ନେଇକି ଯାଆନ୍ତୁ ଏବଂ ସେଇ ହୋଟେଲରେ ଆପଣ କ୍ୟାମେରା ସବୁ ଚେକ୍ କରିକି ଆପଣ ଫିଜିକାଲ୍ ରିଲେସନସିପ୍ ରଖିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇଟା ଗୋଟେ ଆପଣ ଧ୍ୟାନ ଦେବାର ଅଛି। ତ ଆପଣ କୌଣସି ଏକୁଟିଆ ଜାଗାକୁ ଗଲେ ବା ହୋଟେଲ ରୁମ୍କୁ ଗଲା ପରେ ଆପଣ ଝିଅଙ୍କର ପାଖରେ ବସିକି ଆପଣ ଟିକେ ତାଙ୍କୁ ହସାନ୍ତୁ। ହସାଇଲା ପରେ ତାଙ୍କ ସହିତ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କୁହନ୍ତୁ। ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କହିକି ଆପଣ ସେ ପରିବେଶଟାକୁ ପୁରା ରୋମାଣ୍ଟିକ୍ କରିଦିଅନ୍ତୁ ଏବଂ ତାପରେ ଧୀରେ ଧୀରେ ଆପଣ ରୋମାନ୍ସ କରିବା ଷ୍ଟାର୍ଟ କରନ୍ତୁ। ଆପଣ ପ୍ରଥମେ ଝିଅର ହାତ ଧରିବେ, ହାତ ଧରିକି ତାକୁ ସିଲସିଲେଇବେ ଏବଂ ସିଲସିଲେଇକି ତାଙ୍କୁ ଭଲ ଭଲ ପ୍ରଶଂସା କରିବେ। ତାପରେ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କହିବେ। ତାପରେ ଧୀରେ ଧୀରେ ଆପଣ ନିଜର କାମଟାକୁ ଷ୍ଟାର୍ଟ କରିବେ। ତାପରେ ଦେଖନ୍ତୁ ନା ଖେଳ ପୁରା ଆରମ୍ଭ ହେଇଯିବ। ତ ତାପରେ ଆପଣ ବୁଝିପାରୁଥିବେ କି କ'ଣ କରାଯାବ ଯିବ। ୟେସ୍, ଏଇଟା ଆପଣ ବୁଝିପାରୁଥିବେ। ତ ଏଥିରେ ଆପଣଙ୍କୁ କିଛି କହିବା ବି ଦରକାର ନାହିଁ। ତ ଏଇସବୁ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ କି ଆପଣ ଏଟା ବି ଧ୍ୟାନ ଦେବା କି ଯେମିତି ଆପଣ ପରବର୍ତ୍ତୀ ସମୟରେ ବ୍ଲାକମେଲର ଯେମିତି ଶିକାର ନ ହେବେ, ସେଟାକୁ ମଧ୍ୟ ଆପଣ ଧ୍ୟାନ ଦେବାର ଅଛି। ଯଦି ଆପଣ ଖୋଲା ଜାଗାରେ କରିବା ପାଇଁ ଚାହୁଁଛନ୍ତି ଜଙ୍ଗଲରେ, ତ ଆପଣଙ୍କୁ ଦେଖିବେ କି ଲୋକମାନେ ସେଠି ଆସୁନଥିବେ, ସେଟାକୁ ଆପଣ ଧ୍ୟାନ ଦେବାର ଅଛି। ଆପଣ ଏହା ବି ଧ୍ୟାନ ଦେବେ କି ଆପଣଙ୍କର ସାଥୀ ଯଦି ଆପଣଙ୍କୁ ବ୍ଲାକମେଲ୍ କରେ, ସେଟା ଆପଣଙ୍କୁ ଧ୍ୟାନ ଦେବାର, ମାନେ ଏମିତି ବ୍ଲାକମେଲ୍ ଯେମିତି ନ ହୁଅନ୍ତୁ, ସେଟା ମଧ୍ୟ ଆପଣ ଧ୍ୟାନ ଦେବେ। ତ ଏଇ ଥିଲା ଭିଡ଼ିଓ ଆଜିର। କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।